ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ସଙ୍ଗୀତା ଶାହ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡ଼ିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ହାରି ଗୁହାରି କଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆବାସ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ସଙ୍ଗୀତା ସବୁ କ୍ଷେତ୍ରରେ ନିରାଶ ହେଲା ପରେ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସଙ୍ଗୀତା ଶାହ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବାସିନ୍ଦା। ମୋତେ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ ବୋଲି ସଙ୍ଗୀତା ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଆମେ ଘରର ଲାଗି ଆଇଛୁଁ ଆଜ୍ଞା।
କାଣା ହେଇଛେ ଘର?
ଘର ଆମକୁ ମିଲବାର୍ ନି।
କାଇଁ ଘର ନାଇଁ ମିଲବା?
ଇନ୍ଦିରା ଆବାସ। ବ୍ଲକ କେ ବି ଗଲୁନ ପାଞ୍ଚ ଥର ଛଅ ଥର, ଶୁନବାର୍ ନି। ବିଡ଼ିଓ ଅଫିସର ବି ଶୁନବାର୍ ନି। ଯାଉଛୁଁ ପଞ୍ଚାୟତ କେ ବି ଯାଉଛୁଁ, ପଞ୍ଚାୟତରେ ବି ଆମର୍ ଘର ଆସିଲା କାଁ ବୋଲିକରି କହୁଛୁଁ ଆଜ୍ଞା। ଆମେ ଘର ପାଇବାର୍ ନି, ଭତ୍ତା ବି ପାଇବାର୍ ନି, ଆମକୁ କିଛି ସୁବିଧା ନି ଦେବାର୍ ଆଜ୍ଞା ସରକାର।
ବଲାଙ୍ଗୀର ସର୍ଜରୀ ୱାର୍ଡରେ ବଡ଼ ହସ୍ପିଟାଲର ଛାତ ଭାଙ୍ଗିଲା, ଅଳ୍ପକେ ବର୍ତ୍ତିଲେ ରୋଗୀ। ହସ୍ପିଟାଲର ସର୍ଜରୀ ବିଭାଗର ମହିଳା ୱାର୍ଡର 105 ନମ୍ବର ବେଡ୍ ନିକଟରେ ହଠାତ୍ ଛାତର ସିମେଣ୍ଟ ଅତଡ଼ା ଖସିଯାଇଥିଲା। ଫଳରେ ସିଲିଂ ମଧ୍ୟ ତଳେ ପଡ଼ିଯାଇଥିଲା। ସୌଭାଗ୍ୟକୁ ତିନୋଟି ରୋଗୀଙ୍କ ବେଡ୍ ମଧ୍ୟଭାଗରେ ଖସି ପଡ଼ିଥିଲା ସିମେଣ୍ଟ ଅତଡ଼ା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛି ରୋଗୀଙ୍କ ଜୀବନ। ଜଣେ ରୋଗୀଙ୍କ ଛୋଟ ଝିଅ ମଧ୍ୟ ବେଡ୍ରେ ଥିଲା। ଆଉ ଟିକିଏ ହୋଇଥିଲେ ସିମେଣ୍ଟ ଅତଡ଼ା ଝିଅର ମୁଣ୍ଡ ଉପରେ ପଡ଼ିଯାଇଥାନ୍ତା। ସିମେଣ୍ଟ ଅତଡ଼ା ଖସି ପଡ଼ିବା ପରେ ସର୍ଜରୀ ୱାର୍ଡର ରୋଗୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସଙ୍ଗେ ସଙ୍ଗେ ହସ୍ପିଟାଲର କର୍ତ୍ତୃପକ୍ଷ ସିମେଣ୍ଟ ଅତଡ଼ା ପଡ଼ିଥିବା କୋଠରୀରେ ତାଲା ପକାଇ ଦେଇଥିଲେ। ଏହା ସହିତ ସେହି ୱାର୍ଡରେ ଥିବା ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଦୀର୍ଘଦିନର ପୁରୁଣା କୋଠାକୁ ମେଡିକାଲ କଲେଜ ହସ୍ପିଟାଲ ଭାବରେ ବ୍ୟବହାର କରାଯାଉଛି। କେବଳ ସାମାନ୍ୟ ମରାମତି କରି ସିଲିଂ ଲଗାଯାଇଛି। ଛାତଗୁଡ଼ିକ ଦୁର୍ବଳ ହୋଇଯାଇଥିବାରୁ ତାହା ଖସି ପଡୁଛି। ଏହା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ସାଧାରଣ ଲୋକେ ଦାବି କରୁଛନ୍ତି। ସେପଟେ କୌଣସି ମତାମତ ନ ଦେଇ ହସ୍ପିଟାଲ ମ୍ୟାନେଜର ପୀୟୁଷ ନାନଙ୍ଗଲିଆ
ଆଜ୍ଞା, ଆପଣ ପୁରା ନାଁଟା କୁହନ୍ତୁ ପ୍ଲିଜ୍। ସାର୍, ଆପଣ ପୁରା ନାଁଟା କୁହନ୍ତୁ।
ଖବର ସଂଗ୍ରହ ପାଇଁ ଯାଉଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖେଇଥିଲେ।